ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଆଜି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ହଙ୍ଗାମା କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଘଟଗାଁ ଥାନା ଅଞ୍ଚଳ ମୁକ୍ତାପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ଭୂୟା ମୁଣ୍ଡା 42ଙ୍କୁ ଗତରାତି 2ଟା ପାଖାପାଖିରେ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ଉପଯୁକ୍ତ ଚିକିତ୍ସା କରାନଯାଇ ପକାଇ ରଖାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଚିକିତ୍ସା ପରିବର୍ତ୍ତେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲେ ମଧ୍ୟ ରୋଗୀଯାନ ନାସିବାରୁ ରୋଗୀର ମୃତ୍ୟୁ ଘଟିଥିଲା। ଉପଯୁକ୍ତ ଚିକିତ୍ସା କରା ନଯିବାରୁ ରୋଗୀଙ୍କ ମୃତ୍ୟୁ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ଦାୟୀ କରିଥିଲେ। ଏନେଇ ଡାକ୍ତରଖାନା ପରିସରରେ ସମ୍ପର୍କୀୟମାନେ ପାଟିତୁଣ୍ଡ କରିବା ସହ ଡାକ୍ତର ନିରଞ୍ଜନ ସାହୁଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଡାକ୍ତରଙ୍କଠାରୁ ସୂଚନା ପାଇଁ ଘଟଗାଁ ପୁଲିସ ଡାକ୍ତରଖାନାରେ ପହଞ୍ଚି ସମ୍ପର୍କୀୟମାନଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖବର ପାଇ ଘଟଗାଁ ଥାନା ଏଏସ୍ଆଇ ବ୍ୟାସଦେବ ମିର୍ଦ୍ଧା ଏବଂ ନିରଞ୍ଜନ ପଇଦା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଥାନା ଅପମୃତ୍ୟୁ ମାମଲା 13/2026 ଅନୁସାରେ ପାଟଣାରେ ମୃତକର ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକ।
ମୁଁ ଜଗନ୍ନାଥ ମହାନ୍ତ, ଘର ରାମଚନ୍ଦ୍ରପୁର। ଆମେ କାଲି ଭୂୟାଁ ମୁଣ୍ଡାକୁ 108ରେ ନେଇକି ଆସିଥିଲୁ। 9ଟା 2-3 ପାଖାପାଖିରେ ଆଡ଼ମିସନ୍ ଭଲ ଥିଲା। 10ଟା 10:30 ଭିତରେ ଆମେ କହିଲୁ ଯେ ଆମର ଟ୍ରାନ୍ସଫର୍ କରିଦିଅନ୍ତୁ, କେଉଁଝରକୁ ରେଫର୍ କରିଦିଅନ୍ତୁ, କିନ୍ତୁ ହେଲାନି। ସେଟା ଲେଟ୍ ହେଲା ଭିତରେ ଇଏ ହେଇଥିଲା। ତ ଏମିତି ହେଲା ଭିତରେ ଆମର ପେସେଣ୍ଟ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଆମେ ଏବେ ଚାହୁଁଛୁ, ଯଦି ଲେଡ଼ିଜ୍ ଲୋକଟା କେମିତି ଯଦି ସାହାଯ୍ୟ ପାଇଯାଆନ୍ତା ସରକାର ତରଫରୁ, ଭଲ ହେଇଥାନ୍ତା। ଆଉ ତା ଭିତରେ ଯଦି ଏମିତି ଯଦି ସାହାଯ୍ୟ ନହେଲେ ଆମେ ଭବିଷ୍ୟତ ଏସବୁକୁ ଆମେ ଭବିଷ୍ୟତ କରିକି ଦେବୁନୁ।
ଦାବି କ'ଣ ରହିଛି ବର୍ତ୍ତମାନ?
ଦାବି ଲେଡ଼ିଜ୍ ଲୋକଟା ଯଦି
କେତେ କମ୍ପେନସେସନ ଦାବି କରୁଛନ୍ତି ଆପଣ? କେତେ ଦାବି କରୁଛନ୍ତି? କେତେ ଟଙ୍କା ଦାବି କରୁଛନ୍ତି?
ଦାବି ଏମିତି ଯଦି ହେଇଯାନ୍ତା, 4-5 ଲକ୍ଷ ଟଙ୍କା ପାଇଥିଲେ। ତାର ସେମିତି ଘର ଫର କିଛି ନାହିଁ, ହାତୀ ଭାଙ୍ଗି ଦେଇଛନ୍ତି। ତାର ଆଗ ପଛ କେହି ନାହାନ୍ତି। ସେ ଲେଡ଼ିଜ୍ ଲୋକ ଏକା ହେବେ, ଝିଅ ଦୁଇଟା ଅଛନ୍ତି। ଆଉ ତାର କହିଲେ ଆଗ ପଛ କେହି ବି ନାହାନ୍ତି, ଘର ଫର କିଛି ନାହିଁ। ସେ ଆସିକି ଏଠି ରହିକି କାମ କରୁଥିଲା।
ମୋ ନାଁ ଲକ୍ଷ୍ମଣ ମହାନ୍ତ, ଘର ରାମଚନ୍ଦ୍ରପୁର। କାଲି ଆଜ୍ଞା ଭୂୟାଁ ମୁଣ୍ଡାକୁ ନେଇକରି ଆସିଥିଲୁ ପାଟଣା ମେଡ଼ିକାଲକୁ, 108 ମେଡ଼ିକାଲରେ 108 ନେଇକିନି ଆସିଥିଲୁ। ତ କାଲି ଆଜ୍ଞା 9ଟା ବେଳୁ ସେ 10:30 ତକ ଲୋକ ଆଜ୍ଞା ଭଲ ଥିଲା ଆଜ୍ଞା। ତ ଆମେ କହୁଛୁ, ଡକ୍ଟରକୁ ବାରମ୍ବାର କହୁଛୁ ଯେ ଆମକୁ କେଉଁଝର ରେଫର କର ବୋଲି, କିନ୍ତୁ ଡକ୍ଟର କିଛି ଶୁଣିଗଲେ ନାହିଁ ଆମର କଥା ଆଜ୍ଞା। ବାରମ୍ବାର ସିଏ ଦୁର୍ବ୍ୟବହାର ଆହୁରି କରିଚାଲିଲେ ଆଜ୍ଞା ଆମ ସହିତ। ତାପରେ ଇଏ ଆଜ୍ଞା ଆଦିବାସୀ ଲୋକ, ୟାର ଆଜ୍ଞା ଆଉ କେହି ନାହିଁ, ଆଗ ପଛ ୟାର କେହି ନାହିଁ। ଇଏ ପଥର ପିଟିକିନା ଚଳୁଥିଲା। ତ ଏଇନା କେମିତି ଯଦି ସେ ସ୍ତ୍ରୀ ଲୋକଟାକୁ ଆଜ୍ଞା ନ୍ୟାୟ ମିଳିପାରେ, କିଛି ସାହାଯ୍ୟ ମିଳିପାରନ୍ତା।
ନିରଞ୍ଜନ ସାହୁ, ମେଡ଼ିକାଲ ଅଫିସର, ପାଟଣା ହସ୍ପିଟାଲରେ 2 ବର୍ଷ ହେଲାଣି କାର୍ଯ୍ୟରତ ଅଛି।
ମୁଁ doctor Subhendu Sagar Kumar Nayak, medical officer in charge, CHC Patna.
କାଲି ରାତି କ'ଣ ହେଇଛି ସାର୍?
କାଲି ରାତିରେ ମୁଁ ଡ୍ୟୁଟିରେ ରହିଥିଲି। କାଲି ଡ୍ୟୁଟି ଡକ୍ଟର ମୁଁ ଥିଲି। ତ 9ଟା ବେଳେ ଜଣେ ପେସେଣ୍ଟ ଆସିଥିଲେ ଭୂୟାଁ ମୁଣ୍ଡା ନାଁ କରିକି। ତ ସେ ଯେତେବେଳେ ଆମ୍ବୁଲାନ୍ସ ଆସିଲେ, ପହଞ୍ଚିଲେ, ପେସେଣ୍ଟ ସିରିୟସ୍ ଥିଲେ। ଆମେ ପେସେଣ୍ଟକୁ ଯେତେବେଳେ ଦେଖିଲୁ, ତାଙ୍କର ବିପି ମାପିଲୁ, ସୁଗାର ଚେକ୍ କଲୁ, ଆରବିଏସ୍ ଚେକ୍ କଲୁ ତାଙ୍କୁ, ତାପରେ ତାଙ୍କର ଅକ୍ସିଜେନ୍ ଲେବୁଲ୍ ବି ଦେଖିଲୁ। ସବୁକିଛି ଦେଖିକି ଯାହା ଟ୍ରିଟମେଣ୍ଟ ଆମ ତରଫରୁ ଦେବା କଥା, ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଯେହେତୁ ପେସେଣ୍ଟ ସିରିୟସ୍ ଥିଲେ, ଆମ ପାଖରେ ଯେତିକି ଟ୍ରିଟମେଣ୍ଟ ଅପସନ୍ ଆଭେଲେବୁଲ୍ ଅଛି, ଆମେ ସେତିକି ହିଁ କରିପାରିବୁ। ତ ତାଠୁ ଅଧିକ କରିବା ପାଇଁ ହେଲେ ତାଙ୍କୁ ଆମେ ହାୟର ସେଣ୍ଟରକୁ ରେଫର କରିବା ପାଇଁ ଚାହିଁଥିଲୁ। ତ ପେସେଣ୍ଟ ଆସି ପହଞ୍ଚିଛନ୍ତି 9ଟା ବେଳେ, ତାଙ୍କୁ ଆମେ ରେଫର ଟିକେଟ୍ ସବୁ ବାହାର କରୁଛୁ 9ଟା 20 ବେଳେ। ତ ସେତିକି ବେଳେ ଫୋନ୍ ବି ହେଇଛି। ଫୋନ୍ ହେଇସାରିବାର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆସି ଆମ୍ବୁଲାନ୍ସ ପହଞ୍ଚିଛି। ତ ଆମ ପାଖରେ ଡିଏମ୍ଏଫ୍ ଗାଡ଼ି ମଧ୍ୟ କାଲି ଆଭେଲେବୁଲ୍ ନଥିଲା। ତ ଆମ ପାଖରେ ଏତିକି ଥିଲା କି ଆମେ 108 ଫୋନ୍ କରିଥିଲୁ, 108 ଗାଡ଼ି ଆସି ଲେଟ୍ରେ ପହଞ୍ଚି। ଏଇଟା ଆମେ ତାଙ୍କ ଲୋକଙ୍କୁ ବି ଜଣାଇଥିଲୁ, ପେସେଣ୍ଟ ସିରିୟସ୍ ଅଛି। ତ ତାଙ୍କ ଲୋକ ସେମାନେ ହେୟଜ୍ଞାନରେ ନେଇଥିଲେ, ଏପଟ ସେପଟ ହେଇ ବୁଲିଥିଲେ, ଇଏ କରିଥିଲେ। ତାଙ୍କ ଲୋକ କଥାଟାକୁ ସେତିକି ସିରିୟସଲି ନେଇନଥିଲେ। ତ ଯେତେବେଳେ ଗାଡ଼ି ଆସି ଲେଟ୍ରେ ପହଞ୍ଚିଲା, ତ ସେଇ ଭିତରେ ପେସେଣ୍ଟଙ୍କର ଡେଥ୍ ହେଇଯାଇଛି। ତ ତା ଭିତରେ ବି ଆମର ଯାହା ଟ୍ରିଟମେଣ୍ଟ ଦେବା କଥା ଆମେ ଦେଇଛୁ। ତ ସେସବୁ ସରିଲା ପରେ ବି ଆମେ ସବୁ ଜିନିଷ ପେସେଣ୍ଟକୁ ସାନ୍ତ୍ୱନା କଲୁ। ପେସେଣ୍ଟ ଯେ ଆଟେଣ୍ଡାଣ୍ଟ ଯିଏ ଅଛି, ତାଙ୍କୁ ବି ସାନ୍ତ୍ୱନା ଦେଲୁ, ସବୁ ଜିନିଷ କହିଲୁ। ସେମାନେ ମଧ୍ୟ ସବୁ ଜିନିଷ କଥା ବୁଝିଲେ, କାହିଁକିନା ଆମ ପାଖରେ ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ ଦେଇଥିଲୁ, ସେମାନେ ସବୁ ବୁଝିଥିଲେ। କିନ୍ତୁ ହଠାତ୍ ରାତି 12ଟାରେ କେଉଁଠୁ ଦୁଇ ଜଣ ଭଦ୍ର ବ୍ୟକ୍ତି ଆସିକି ଡ୍ରିଙ୍କ ବି କରିଥିଲେ। ସେମାନେ ଆସିକି ହଠାତ୍ ମିସବିହେଭ୍ କରିବା ଆରମ୍ଭ କଲେ। ଆଗ ମୋ ଷ୍ଟାଫ୍ ସହିତ କଲେ, ସିକ୍ୟୁରିଟି ସହିତ କଲେ। ଏମିତି ମିସବିହେଭ୍ କଲେ କି ସମସ୍ତେ ପୁରା ଡରିକି ରହିଲେ ଏବଂ ସିକ୍ୟୁରିଟି ପାଟି ଚୁପ୍ ହେଇଗଲା କି ସେ କିଛି କହି ବି ପାରିଲାନି। ଏମିତି ତାଙ୍କ ସହିତ ମିସବିହେଭ୍ କରାଯାଇଥିଲା। ତାପରେ ଆସିକି ପୁରା ବାହାରୁ ନେଇକି ଭିତର ପର୍ଯ୍ୟନ୍ତ ଭିଡ଼ିଓ କରି କରି ଏତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିକି ବହୁତ ପ୍ରକାର କଥା କହିଛନ୍ତି, ସବୁ ତ କହିହେବନି। ଆସିକି ମୋ କବାଟ ବହୁତ ଜୋରେ ବାଡ଼େଇଲେ। ତ ବାଡ଼େଇଲା ପରେ କିଛି ସମୟ ପରେ ମୁଁ ରେସ୍ପନ୍ସ କରି ଡୋରଟା ଖୋଲିଥିଲି। ଡୋର ଖୋଲିଲା ପରେ ତାପରେ ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଦେଖନ୍ତୁ, ପେସେଣ୍ଟ ଯେତିକି ବେଳେ ଆସିଥିଲେ, ଯାହା ଟ୍ରିଟମେଣ୍ଟ ଦେବା କଥା ଆମ ପାଖରେ ଯାହା ଅପସନ୍ ଆଭେଲେବୁଲ୍ ଥିଲା ଆମେ କରିଛୁ। ତାପରେ ତାଙ୍କୁ ଆମେ ହାୟର ସେଣ୍ଟରକୁ ରେଫର କରିବା ପାଇଁ ଆମେ ତାଙ୍କର ରେଫର ଟିକେଟ୍ ବି ଦେଖନ୍ତୁ କେଉଁ ସମୟରେ ବାହାରିଛି, ଆମେ ଆମ୍ବୁଲାନ୍ସକୁ କେଉଁ ସମୟରେ ଫୋନ୍ କରୁଛୁ, ଆମ ପାଖରେ ଡିଏମ୍ଏଫ୍ ଗାଡ଼ି ବି ଆଭେଲେବୁଲ୍ ନଥିଲା। ଆମେ ସବୁ ଆପଣଙ୍କ ପେସେଣ୍ଟକୁ ଆଟେଣ୍ଡାଣ୍ଟକୁ ଜଣାଇ ସାରିଛୁ। ତ ପେସେଣ୍ଟ ଯଦି ଆମ୍ବୁଲାନ୍ସ ଆସିବା ଡେରି କରେ, ସେଥିରେ ଡାକ୍ତରଙ୍କର ଆଜ୍ଞା ଭୁଲ କ'ଣ? ତ ଡାକ୍ତର
ସେମାନେ ଅଭିଯୋଗ କରିଛନ୍ତି ଆଜ୍ଞା, ଆପଣ ଦୁର୍ବ୍ୟବହାର କରିଛନ୍ତି ଆଉ
ଦୁର୍ବ୍ୟବହାର ଦେଖନ୍ତୁ, ଦୁର୍ବ୍ୟବହାର ସେମାନେ ଆଗ କରି କରି ଆସିଛନ୍ତି ମୋ ଷ୍ଟାଫଙ୍କ ସହିତ, ତାପରେ ମୋ ସହିତ। ସେଇ ସମୟରେ ଯଦି ମୋ ସିକ୍ୟୁରିଟି ସେଇ ଟାଇମରେ ପାଟି ଚୁପ୍ କରି ଡରିକି ରହିବ, ଗୋଟେ ଡକ୍ଟର ନିଜର ଡିଫେଣ୍ଡ ପାଇଁ ରାତି 12ଟାରେ, ମୋ ଘର ଦେଖନ୍ତୁ ଆଜ୍ଞା କଟକ, ମୁଁ ଏଠିକି ଆସିକି ମୋ ଘରଠୁ 5 ଘଣ୍ଟା ଦୂରରେ, 200 କିଲୋମିଟର ଦୂରରେ ମୁଁ ଏଠି ଚାକିରି କରୁଛି। ଆଜି ଯଦି ରାତି 12ଟାରେ ଜଣେ ଆସି ମୋ ସହିତ ଦୁର୍ବ୍ୟବହାର କରି ମୋ ସହିତ ମରାମରି ଉପରେ ହାତାପାଇ କରିବା ଉପରେ କଥା ଉଠିବ, ସେ ଜାଗାରେ ମୁଁ ମୋ ଡିଫେଣ୍ଡରେ କ'ଣ କହିବି?